ଓଡ଼ିଶା ଏବଂ ବାତ୍ୟା ଦୁହେଁ ଭାଇ ଭାଇ। କାହିଁକି ନା ଯେତେ ସମୟ ଅତୀତକୁ ଗଲେ ଗୋଟିଏ ଜିନିଷ ଦେଖିବା, ବାତ୍ୟା ସବୁବେଳେ ଓଡ଼ିଶା ପାଖକୁ ଆସେ। ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶାର ବାତ୍ୟା ସହିତ ବହୁତ ପୁରୁଣା ସମ୍ପର୍କ। ତୁମେ ଯେତେ ବଡ଼ ଏ ଇତିହାସକୁ ଖୋଲି ଦେଖ, 1831 ମସିହାରେ ଗୋଟେ ଭୟାବହ ବାତ୍ୟା ହୋଇଥିଲା ଆଉ ସେ ସମୟରେ ଓଡ଼ିଶାର ଭାଗ୍ୟ ରୂପରେକୁ ପୁରା ଚେଞ୍ଜ ହୋଇଥିଲା। କାହିଁକି ନା ସେ ସମୟରେ ଓଡ଼ିଶାକୁ ପୁରା ତଳିତଳାନ୍ତ କରିଦେଇଥିଲା। ଆଉ ତାପରେ ଓଡ଼ିଶା ଯେତେବେଳେ ତା'ର ନିଜ ମୁଣ୍ଡ ଉଠାଏ, ସେ ଲୁଣରୁ ହେଉ ଅବା ଆଉ କେଉଁ ଜିନିଷରୁ ହେଉ, ସେ ସବୁ ଜିନିଷକୁ ବାତ୍ୟା ଗୋଟେ ବର୍ଷ ନା 2 ବର୍ଷ ଅନ୍ତରାଳରେ ଗୋଟେ ଥର ଆସେ ଆଉ ସବୁକିଛିକୁ ଚୁରମାର କରି ଚାଲିଯାଏ। ବର୍ତ୍ତମାନ ସମୟରେ ଏମିତି ଲାଗୁଛି ଓଡ଼ିଶାରେ ବାତ୍ୟା ପ୍ରତି 5 ବର୍ଷକୁ 2ରୁ 3 ଥର ଆସୁଛି। ସେ କେବେ କେବେ ପୁରା ତାର ଅବସ୍ଥା ବଦଳାଇ ଦେଉଛି, କେବେ କେଉଁ ଜାଗାକୁ ପୁରା ସଫା କରୁଛି, ଆଉ କେବେ କେବେ ଏମିତି ଆସି ବୁଲିକି ଚାଲିଯାଉଛି। ଓଡ଼ିଶାର ଲୋକଙ୍କ ପାଇଁ ଆଜିକା ସମୟରେ ବାତ୍ୟା ଏତେ ନଦଘସ ହୋଇସାରିଲାଣି କି ଲୋକମାନେ ବାତ୍ୟାଠୁ କେମିତି ବଞ୍ଚିବେ ତାହାର ବ୍ୟବସ୍ଥା ଖୁବ୍ କମ୍ ସମୟ ମଧ୍ୟରେ କରିପାରୁଛନ୍ତି ଆଉ ତାଙ୍କୁ ଡର ଲାଗୁନି ବାତ୍ୟାର ନାଁ ଶୁଣିଲେ। ଆଗରୁ ଯେମିତି ବାତ୍ୟା ପାଇଁ ଭୟାବହ ସୃଷ୍ଟି ହେଉଥିଲା, ତା ଆଜିକା ସମୟରେ ବହୁତ ମାତ୍ରାରେ ଉପକୂଳବର୍ତ୍ତୀ ଲୋକମାନଙ୍କ ମନରେ କମିସାରିଛି। କାହିଁକି ନା ଏବେ ଏହି 10-15 ବର୍ଷ ଭିତରେ ମଧ୍ୟରେ ଦେଖନ୍ତୁ, 2008ରେ ବାତ୍ୟା ଆସିଥିଲା, 2013ରେ ମଧ୍ୟ ଗୋଟେ ବଡ଼ ବାତ୍ୟା ଆସିଥିଲା, ତାପରେ ପରେ 2016, 19, 21, 23 ସବୁ ମସିହାରେ ଗୋଟେ ଛୋଟ ନା ବଡ଼ ବାତ୍ୟା ଆସିଛି। ହେଲେ ଆଜିକା ସମୟରେ ଓଡ଼ିଶାର ଲୋକମାନେ ହୁଅନ୍ତୁ ଅବା ସରକାର ହେଉ, ସବୁ ଜାଗାରେ ଏତେ ମାତ୍ରାରେ ସଜାଗ ହୋଇସାରିଛି ଯାହା ଆଜି ବାତ୍ୟା ଉପରେ କିଛି ବି ଭୟ ନାହିଁ। ଆଜିକା ସମୟରେ ଓଡ଼ିଶାର ସରକାର ବାତ୍ୟାର ମ୍ୟାନେଜମେଣ୍ଟ ପାଇଁ ପୁରା ୱାର୍ଲଡ଼ରେ ଫେମସ୍। ୟୁଏନ୍ ମଧ୍ୟ ଓଡ଼ିଶାର ସରକାରର ବାତ୍ୟାର ମ୍ୟାନେଜମେଣ୍ଟ ପାଇଁ ଗୋଟେ ଥର ଆୱାର୍ଡ଼ ବି ମଧ୍ୟ ଦେଇସାରିଛି। କାରଣ ୱାର୍ଲଡ଼ରେ ଏମିତି ବାତ୍ୟା ମ୍ୟାନେଜମେଣ୍ଟ ଓଡ଼ିଶା ଠାରୁ ଆଉ କେହି ଭଲରେ କରିପାରିବେ ନାହିଁ। ଆଜିକା ସମୟରେ ଓଡ଼ିଶାରେ ବାତ୍ୟା ମ୍ୟାନେଜମେଣ୍ଟର ଏତେ ମାତ୍ରାରେ ଷ୍ଟ୍ରଙ୍ଗ ଇଫେକ୍ଟ ଅଛି କି ବାତ୍ୟା ଯେମିତି ବି ଆସୁ, ଓଡ଼ିଶା ପୁଣି ଉଠିବ ଆଉ ପୁଣି ଥରେ ଓଡ଼ିଶା ମୁଣ୍ଡ ଟେକି ଚାଲିବ। ଲୋକମାନଙ୍କ ମଧ୍ୟରେ ମଧ୍ୟ ସେତିକି ସାହସ ଆସିସାରିଛି। ଏଠୁ ଗୋଟେ ଜିନିଷ ଆପଣମାନଙ୍କୁ ଶିଖିବାକୁ ମିଳିବ ଯେ ସମସ୍ୟା ଯେତେ ବଡ଼ ନା ହେଉନା କାହିଁକି, ଯଦି ତୁମେ ଧୈର୍ଯ୍ୟର ସହକାରେ ତାହାର ସମ୍ମୁଖୀନ କଲ, ତାହେଲେ ତୁମେ ଗୋଟେ ମହାନ ମଣିଷ ବନିପାରିବ। ଆଜିକା ସମୟରେ ଓଡ଼ିଶାକୁ ବାତ୍ୟାର ମେସେଜ ଏମିତି ଲାଗୁଛି, ଯଦି ତୁମକୁ କେହି ଭାଙ୍ଗିବାକୁ ଆସୁଛି, ତୁମେ ଭାବିନିଅ ଯେ ତୁମେ ଗୋଟେ ପରିସ୍ଥିତିରେ ନା ପରିସ୍ଥିତିରେ ଷ୍ଟ୍ରଙ୍ଗ ହେବାକୁ ଲାଗୁଛ। ଯଦି ଆମର ଏହି ଛୋଟିଆ ଇନଫର୍ମେଟିଭ୍ ଜିନିଷ ଭଲ ଲାଗିଲା, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ ଆଉ ଏକ ଟପିକ୍କୁ ନେଇ। ଜୟ ଜଗନ୍ନାଥ।